ଆପଣ ନା?
ଶୁଭଶ୍ରୀ ସାହୁ।
ଆଜ୍ଞା, କେବେଠୁ ଜାଗର ଦୀପ ଜାଳିଲେଣି?
ଆଜି ଫାଷ୍ଟ।
ଏବେ ଫାଷ୍ଟ। ତିନିଟା ଦୀପ ଆପଣଙ୍କର କାହା ପାଇଁ?
ମାଙ୍କ ପାଇଁ ଗୋଟେ, ଭଉଣୀ ପାଇଁ ଗୋଟେ, ମୋ ପାଇଁ ଗୋଟେ।
ମାଙ୍କ ପାଇଁ ଗୋଟେ, ଭଉଣୀ ପାଇଁ, ଆପଣଙ୍କ ପାଇଁ ଗୋଟେ। କ'ଣ ମା ଭଉଣୀଙ୍କର ହେଇଛି?
ସେମାନଙ୍କର ଟିକେ ଦେହ ଖରାପ ଅଛି ତ ସେମାନେ ଘରେ ଅଛନ୍ତି।
ବିଶ୍ୱାସ ଅଛି ଭଗବାନ ଆପଣଙ୍କ କଥା ଶୁଣିବେ?
ଆଜ୍ଞା।
ଆଚ୍ଛା, ପୁରା ଖାଇଛନ୍ତି ନା କିଛି ନାହିଁ?
ନାଇଁ, ପଣା ପିଇଥିଲି।
ପଣା ପିଇଛନ୍ତି, ପୁରା ଅଖଣ୍ଡ ଦୀପ?
ଆଜ୍ଞା।
ମାନେ ଯେଉଁମାନେ ବିଶ୍ୱାସ କରନ୍ତି ଭଗବାନ ଶୁଣନ୍ତି, କଥାରେ ଅଛି ତ, ଆପଣ ଯେଉଁମାନେ ଭଗବାନ ଉପରେ ବିଶ୍ୱାସ କରିବା ପାଇଁ କ'ଣ ଆହ୍ୱାନ ଦେବେ?
ମୁଁ ଛୋଟବେଳୁ ହିଁ ଭଗବାନଙ୍କ ଉପରେ ବିଶ୍ୱାସ କରିକି ଆସିଛି। ସେମିତି କିଛି ନାହିଁ କି ଯେଉଁମାନେ ସବୁ ଭଗବାନଙ୍କ ଉପରେ ବିଶ୍ୱାସ କରୁନାହାନ୍ତି ସେମାନେ ଖରାପ ବୋଲି, କିନ୍ତୁ ସେମାନଙ୍କର ସେଇ ମାନେ ଭଗବାନଙ୍କର ସେତିକି ଆଶୀର୍ବାଦ ନାହିଁ ଯେ ସେମାନେ ମାନେ ଭଗବାନଙ୍କ ପ୍ରତି ସେତିକି ଭକ୍ତିଭାବ ଦେଖେଇ ପାରିବେ। ସେମାନେ ଅବଭିୟସଲି କରିବା କଥା ତ, ବସ୍ ସେତିକି ହେଉଛି।
ମାନେ ଆପଣ ଯାହା ଡାକିଛନ୍ତି ଭଗବାନ ତାହା ଦେଇଛନ୍ତି?
ହଁ।
ଅନୁଭୂତି ଅଛି?
ଆଜ୍ଞା।
କିଛି ଅଛି କି ଯାହା ଡାକିଛନ୍ତି ଭଗବାନ ଦେଇଛନ୍ତି ତା?
ସେମିତି ବଡ଼ ତ କିଛି ନାହିଁ। ଏମିତି ବି ବହୁତ ଜିନିଷ ହେଇଛି ଯେଉଁଟାକି ମିଳିନାହିଁ, କିନ୍ତୁ ମେ ବି ସେଇଟା ଭଲ ହେଇଥାଇପାରେ ମୋ ପାଇଁ, ସେଥିପାଇଁ ମିଳିନଥିବ ତ।
ବାହାଘର ପରେ ବି ଜାଗର ଦୀପ କରିବେ?
ଆଜ୍ଞା।
ସମସ୍ତେ ଜାଗର ଦୀପ କରନ୍ତି ଗୋଟେ ଭଲ ବର ପାଇବା ପାଇଁ, ଆପଣଙ୍କର ସେମିତି ନାହିଁ?
ଏବେ ତ ମୁଁ ଷ୍ଟୁଡେଣ୍ଟ ଅଛି ତ ସେଗୁଡ଼ା କିଛି ମାଇଣ୍ଡରେ ନାହିଁ।
ଏବେ ଖାଲି ପରିବାର ପାଇଁ?
ଆଜ୍ଞା।